ଭୁଲିଗଲେ ମାନବିକତା। 10 ଦିନ ଧରି ଛାତ୍ରଙ୍କ ଗଳରେ ପଡ଼ିଛି ବେଡ଼ି। ଘଟଣାକୁ ଗୁରୁତ୍ୱ ଦେଲେ ଜିଲ୍ଲାପାଳ। ଜନୈକ ଛାତ୍ର ଦୁଷ୍ଟାମି କରୁଥିବାରୁ ଆଜକୁ 10 ଦିନ ଧରି ଗୋଡ଼ରେ ବେଡ଼ି ପକାଇ ରଖାଯାଇଥିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଏହି ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେଉଥିବାର ଦେଖିବାକୁ ମିଳିଛି। ଏହିପରି ଏକ ସମ୍ବେଦନଶୀଳ ଘଟଣା ବାଲେଶ୍ୱର ଜିଲ୍ଲାର ନୀଳଗିରି ଅଞ୍ଚଳରେ ଏକ 40 ଶଯ୍ୟା ବିଶିଷ୍ଟ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ନୀଳଗିରି ବ୍ଲକର ବେଗୁନିଆ 40 ଶଯ୍ୟା ବିଶିଷ୍ଟ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ଉକ୍ତ ବିଦ୍ୟାଳୟରେ କମାର ଖାଲିଆ ଅଞ୍ଚଳର ମଳୟ ସିଂ ନାମକ ଛାତ୍ର ଚତୁର୍ଥ ଶ୍ରେଣୀରେ ପଢୁଥିବା ବେଳେ ପିଲାଟି ଦୁଷ୍ଟାମି କରୁଥିବାରୁ ଏହାକୁ ନେଇ ହଷ୍ଟେଲ ଚାର୍ଜରେ ଥିବା ସାର୍ଙ୍କୁ କାଳେ ପିଲାର ବାପା ତାଙ୍କୁ ଗୋଡ଼ରେ ବେଡ଼ି ପକାଇ ବାନ୍ଧି ଦିଅ ବୋଲି କହିଥିବାର ଶୁଣିବାକୁ ମିଳୁଛି। ଏପଟେ ସରକାର ପ୍ରତ୍ୟେକ ଶିକ୍ଷାନୁଷ୍ଠାନଗୁଡ଼ିକରେ ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣାନାମା ଜାରି କରିଛନ୍ତି। ତେବେ ପିଲାର ବାପାଙ୍କ କଥାରେ ହଷ୍ଟେଲ ଚାର୍ଜରେ ଥିବା ସାର୍ ନିଜର ମାନବିକତା ଭୁଲି ପିଲାଟିର ଗୋଡ଼ରେ ବେଡ଼ି ପକାଇ ରଖିବା ସହିତ କ୍ଲାସ୍ କରିବାକୁ ଛାଡ଼ି ନଥିଲେ। ଏତେ ବଡ଼ ଘଟଣାକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିପରି ଜାଣିପାରିଲେ ନାହିଁ ବୋଲି ଅଙ୍ଗୁଳି ନିର୍ଦ୍ଦେଶ କରୁଛି ନା ଜାଣିଶୁଣି ଏପରି ନୀରବଦ୍ରଷ୍ଟା ସାଜିଛନ୍ତି? ଉକ୍ତ ଭିଡିଓଟି ମୋବାଇଲକୁ ମୋବାଇଲ ଘୁରି ବୁଲୁଥିବା ବେଳେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଦେଖିବା ପରେ ତୁରନ୍ତ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଅବଗତ କରାଇବା ସହ ଜିଲ୍ଲା ମଙ୍ଗଳ ଅଧିକାରୀ, ଉପଜିଲ୍ଲାପାଳ ନୀଳଗିରିଙ୍କୁ ଅବଗତ କରାଇବା ସହ ତୁରନ୍ତ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପିଲାଟିକୁ ଆଜକୁ 10 ଦିନ ଧରି ବେଡ଼ି ପକାଇ ରଖାଯାଇଥିବା ଶୁଣିବାକୁ ମିଳୁଛି। ନବରଙ୍ଗପୁର ଘଟଣା ପରେ ନୀଳଗିରିରେ ଦେଖିବାକୁ ମିଳିଥିବା ବେଳେ ସାଧାରଣରେ ଘୋର ନିନ୍ଦା କରାଯାଉଛି। ଜିଲ୍ଲାପାଳ କି ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି, ଦେଖିବାକୁ ନୀଳଗିରିବାସୀ ଅପେକ୍ଷା କରିଛନ୍ତି।
ହଁ, ଯୋଉ କହ।
ହଷ୍ଟେଲ ଭାଇ ବାନ୍ଧିଛି।
ତା ନାଁ କିସ?
ଡାକ୍ତର।
କାହିଁ ବାନ୍ଧିଛି?
ମୁଁ ସଦାବେଳେ ଘରକୁ ଯାଏ।
ହେଁ?
ମୁଁ ସଦାବେଳେ ଘରକୁ ଯାଏ। କୁମାର ଖାଲିଆ।
କମାର ଖାଲିଆ ବେଗୁନିଆର।
ହଁ।
କେତେ ଜଣ ପାଠ ପଢୁଛୁ?
ଚତୁର୍ଥ।
ଚତୁର୍ଥ। ତୋ ନାଁ କିସ?
ମଳୟ ସିଂ।
ତୁ ତ କ୍ଲାସ୍ କରୁନି?
ନା।
ଏଇଠି ବନ୍ଧା ହେଇକି ପଡ଼ିଛୁ? କାହିଁ କ୍ଲାସ୍ କରୁନି?
ଛାଡ଼ୁନାହାନ୍ତି।
ଛାଡ଼ୁ।
ଗତକାଲି ଥିଲା ୱାର୍ଲଡ ଡିଜାବୁଲ୍ ଡେ। ମୁଁ ହେଉଛି ଏଇ ଆମର ଡିଜାବୁଲ୍ ପିଲାମାନଙ୍କୁ ନେଇକି ଯାଇଥିଲି ସଜନାଘାଟରେ। ସେଠି ଆମର ବ୍ଲକ୍ ଲେଭେଲ୍ ପ୍ରୋଗ୍ରାମ୍ ହେଉଥିଲା। ଆମର ହେଉଛି ସେଇ ଗାର୍ଡ଼ିଆନ୍ ଜଣକ ଯେଉଁ ତାଙ୍କ ପିଲାକୁ ଆଣି ନେଇକି ଆସିଲେ ଘରୁ, ସେ ପରଦିନ ସନ୍ଧ୍ୟାବେଳେ ପଳେଇଥିଲା। ଆଉ ଆମର ପିଅନ୍ ଯାଇକି ତାକୁ ଯେତେବେଳେ ସନ୍ଧ୍ୟାବେଳେ ଆଣିବା ପାଇଁ ଚେଷ୍ଟା କଲା, ସେ କାନ୍ଦିଲା, ଆସିଲାନି। ତା ବାପା କହିଲେ ଯେ ମୁଁ ହେଉଛି ସକାଳେ ନେଇକି ଛାଡ଼ିବି। ସକାଳେ ଯେତେବେଳେ ତା ବାପା ହେଉଛି ଆଣିବା ପାଇଁ ତାକୁ ଉଦ୍ୟମ କରିଛନ୍ତି, କାନ୍ଦିଲା, ଦୌଡ଼ିଲା ଇଆଡ଼େ ସିଆଡ଼େ। ଆଉ ତାଙ୍କ ବାପା ଟିକେ ନିଶା ଫିସା ଖାଇ ଦେଇଥିଲେ। ତେଣୁ ସେ ରାଗରେ ତାକୁ ଗୋଟେ ବାନ୍ଧିକି ଆଣିକି ଆଉ ସେ ପିଅନ୍ ପାଖରେ କହିଲେ, ଆକୁ ମୁଁ ବାନ୍ଧି ଦେଇଗଲି, ଆଉ ତୁ ଖାଇସାରିଲା ପରେ, ସେ ଖାଉଥିଲା ପିଅନ୍ଟା, ଖାଇସାରିଲା ପରେ ତାକୁ ଖୋଲିକି ନେଇକି କ୍ଲାସ୍ରେ ଛାଡ଼ିବୁ, ଆଉ ଘରକୁ ତାକୁ ଛାଡ଼ିବୁନି, ଆଉ ତାକୁ ଟିକେ ଆକଟ ରଖିବୁ।
ସାର୍, ଯେଉଁ ଭିଡ଼ିଓଟା ଯିଏ କରିଛନ୍ତି ଏବଂ ଯିଏ ଭାଇରାଲ କରିଛନ୍ତି, ଆପଣ ସ୍କୁଲର ସହକାରୀ ଶିକ୍ଷକ ଏବଂ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ, ଏପରି କରିବାର ଉଦ୍ଦେଶ୍ୟ କ'ଣ?
ସିଏ ତାଙ୍କର ଉଦ୍ଦେଶ୍ୟ ଫୁଲ୍ ସୁପରିଟେଣ୍ଡେଣ୍ଟ ହେବେ ବା ମୋତେ ଏଠୁ ବଦନାମ କରିକି ବିଦା କଲେ ସେ ତାଙ୍କର ଫୁଲ୍ ପାୱାରରେ ରହିବେ। ତାଙ୍କୁ ତ ଆମେ ସେଇ ଡବ୍ଲ୍ୟୁ ସାର୍ ନିଜେ ଆସିଥିଲେ ଏଠି, ମିଟିଂ ହେଲା ଏବଂ ତାଙ୍କୁ ଦାୟିତ୍ୱ ଦିଆଗଲା। ଆଉ ତାପରେ ସେ ତାଙ୍କର ଏଇଭଳିଆ କରୁଛନ୍ତି।
ନା।
ହଁ।
ମୁଁ ଖାଉଥିଲି। ଇଏ ଗଲା କାଲି ରାତିରେ ପଳେଇଥିଲା। ଇଏ ସନ୍ଧ୍ୟାବେଳେ ଦିନ ଆସିଥିଲା, ପଳେଇଥିଲା। ମୁଁ ଯାଇକି ଖୋଜି ଖୋଜି ଗଲାବେଳକୁ ସେଇଠି ଅଛି। ହେଇ ତ ଛୁଆଟା ଆସିଛି, ତୁ ଛାଡ଼ିଦେଲି। ହଉ ତାହେଲେ ଠିକ୍ ଅଛି। ଇଏ କାନ୍ଦିଲା ଯେତେବେଳେ ମୁଁ ଦେଖିକି କାନ୍ଦିଲା ଛୁଆଟା, କହିଲା ଠିକ୍ ଅଛି, ସେ ଆଜି ଥାଉ, ମୁଁ କାଲି ସକାଳେ ନେଇକି ଛାଡ଼ି ଦେଇ ଆସିବି। ଯାଇକି ମୁଁ ଆମର ଏଇଠି ଛୁଆଙ୍କୁ ଖାଇତେ ପିଇତେ ଦେଇକି ସ୍କୁଲ ପଠଉଥାଏ, ମୁଁ ବସିଥାଏ ଖାଇଥାଏ। ଛୁଆ ଖାଇସାରିଲା ପରେ ମୁଁ ଖାଇକି ବସିଛି। ଆଉ ଇଏ ତାର ଆଣିଲା, ବାନ୍ଧୁଛି, ଏଇ ବାନ୍ଧିନି ବାନ୍ଧିନି, ମାଷ୍ଟର ଦେଖିନେ ପାଟି କରିବେ, ମୁଁ ପୁଣି ହଇରାଣ ପଡ଼ିବି। ମାଷ୍ଟର ଚାର୍ଜ ନାହାନ୍ତି, ସେ ଯାଇଛନ୍ତି ଡ୍ୟୁଟିରେ କ'ଣ ଯାଇଛନ୍ତି, ନାହାନ୍ତି, ବାନ୍ଧିନି। କହିଲା ନା ନା, ତୁ ଖାଲି 10ଟା ଖାଇଦେ, ମୁଁ ଖାଲି ଚାରିଟା ପକେଇ ଦେଉଛୁ, ଆଉ କ୍ଲାସ୍ରେ ନେଇକି ତାକୁ ବସେଇ ଦେବୁ। ଆଉ ସେଇ ସମୟରେ ଆମ ସାର୍ ଯେଉଁ ଥିଲେ।
କିଏ ସାର୍?
ଯତୀନ ପଣ୍ଡା, ସେ ଯାଇକି ଫଟୋ ଉଠେଇଛନ୍ତି।
କାଳିଆ ସିଂ, ସେଟା ମୋ ପୁଅ।
ସେ କାଲି ଯେଉଁ ଘଟଣା, ତାକୁ ଚେନ୍ ବନ୍ଧା ହେଇଥିଲା, କ'ଣ ଘଟଣା ହେଇଥିଲା କୁହନ୍ତୁ?
କ'ଣ ଏଇ ଛୁଆଟା ପଳେଇ ବୁଲେ ନା, ପଳେଇ ଯାଏ, ଇଏ କରେ। ଆଉ ସେଇ ସିଏ ତ ଦିନରେ ଟିକେ ଯାଇପାରେନି, ଏଇ ରାତିରେ ପଳେଇ ଯାଏ ଆଉ।
ତ ସେ ତାଙ୍କୁ ଚେନ୍ରେ ବାନ୍ଧିଲା କିଏ?
ମୁଁ ବାନ୍ଧିଛି, ତା ବାପ।
ତ ଆପଣ ନିୟମ କାନୁନ ବ୍ୟବସ୍ଥା ଜାଣିନାହାନ୍ତି?
ନିୟମ କାନୁନ ଆଉ ଆମେ ସେଠି ଏତେ ଜାଣି।
ଆଜି ଯେଉଁ ଅଭିଯୋଗ ହେଉଛି ଶିକ୍ଷକମାନେ ବାନ୍ଧିଛନ୍ତି ବୋଲି, ପିଅନ ଆଟେଣ୍ଡାଣ୍ଟ ବାନ୍ଧିଛନ୍ତି, ସେ ନେଇ କିଛି କହିବେ?
ନା, ସେଇଗୁଡ଼ା ସେମାନେ କେହି ବାନ୍ଧି ନାହାନ୍ତି, ମୁଁ ନିଜେ ନି ବାନ୍ଧିଛି ତାଙ୍କୁ।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍।